ହ୍ୟାଲୋ।
ଲିପି, ଆରେ ମା, କ'ଣ ହେଲା? ଫୋନଟା କଟିଗଲା କାହିଁକି?
ହଁ ମା, ସେ ନେଟୱାର୍କ ଆସୁନଥିଲା ତ, ସେଇଥିପାଇଁ ଅପା ତାଙ୍କ ଫୋନ୍ ମୋତେ ଦେଇ ଦେଇଗଲେ।
ମାରେ, ତୋ ଯା ବହୁତ ଭଲ, ନହେଲେ ଆଜିର ଯୁଗରେ କିଏ କାହାକୁ ନିଜ ଫୋନ୍ ଦେଇଦିଏ? ସତ କହିବି ମା, ତୋ ଶାଶୁ ଘରେ ସମସ୍ତେ ବହୁତ ଭଲ। ମୁଁ ତ ଏଥିପାଇଁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଦିଏ କି ସମସ୍ତେ ତତେ ସେଠି ଝିଅ ଭଳି ଭାବନ୍ତି। ହେଲେ ଲିପି, ମୁଁ ତ ଗୋଟେ କଥା ବୁଝିପାରୁନି, ଏଇଟା କି ମାନସିକ ଯେ ସବୁ କାମ ତତେ ଏକୁଟିଆ କରିବାର ଥିଲା? ଆଉ ଲିପି, ତୁ ଭୋକ ଉପାସ ରହି ଏସବୁ ଏକୁଟିଆ କରିପାରିଲୁ?
ହଁ ମା, କରିବାର ଥିଲା ତ କରିଦେଲି।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ କଠିନ ଉପବାସ ତୁ ଭୋକ ଉପାସ ରହି କରିପାରିଲୁ? ଏଠି ତ ତୁ ଗୋଟେ ଘଣ୍ଟା ବି ଭୋକରେ ରହିପାରୁନଥିଲୁ। ଆରେ ମା, ତୁ ଠିକ୍ ଅଛୁ ନା? ତୋ ଦେହ ଖରାପ ହେଇନି ତ? ଆଉ ତୁ କିଛି ଖାଇଲୁଣି ନା ନାହିଁ?
ହଁ ମା, ମୁଁ ଠିକ୍ ଅଛି। ଆଉ କିଛି ସମୟ ପରେ ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ଖାଇଦେବି।
ହଁ, ଆଜି ତୁ ଭୋକ ଉପାସରେ ରହି ଏତେ ସବୁ କରିପାରିଲୁ।
ତମେ ସବୁବେଳେ କୁହ ନା, ଘରେ କେତେ ପରିମାଣରେ ତେଲ ଆଉ ଲୁଣ ଅଛି ସେଇଟା କେବଳ ଘର ଲୋକ ଜାଣିବା ଦରକାର, ବାହାର ଲୋକ ଏ ବିଷୟରେ କିଛି ବି ଜାଣିବା ଉଚିତ ନୁହେଁ। ହେଲେ ଦେଖ, ଏଠି ତ ତମ ଗେଲା ବୋଉ ତେଲ ଲୁଣ ସାଙ୍ଗରେ ପୁରା ରୋଷେଇ ବିଧି ବତଉଛି। ତା ଘର ଲୋକ ଆମକୁ କ'ଣ ବୋଲି ଭାବୁଥିବେ? ଆମେ ତାକୁ ଖାଇବାକୁ ଦଉନେ, ତାକୁ ଆମେ ଭୋକରେ ରଖୁଛେ ଆଉ ଏତେ ସବୁ କାମ କରୁଛେ।
ହଁ ମା, ମୁଁ ତ ଘରେ ଭୋକ ଉପାସରେ ଗୋଟେ ଘଣ୍ଟା ବି ରହିପାରୁନଥିଲି। ହେଲେ ବାହାଘର ପରେ କିଛି କିଛି ଜିନିଷ ବଦଳିଯାଏ, କିଛି ଅପସନ୍ ହିଁ ନଥାଏ।
ଏତେ କଠିନ ଉପବାସ କରି ତୁ ଏବେ କାମ ବି କରୁଛୁ?
କାମ ତ କରିବାକୁ ପଡ଼ିବ ମା, ଆଉ ଏଇଟା ତ ମୋ ଦାୟିତ୍ୱ। ଆଉ ଏଇ କାମଟା ସରିଲା ପରେ ମୁଁ ଆରାମ କରିବାକୁ ଯିବି।
ଏମିତି ଲାଗୁଛି ଯେମିତି ଆମେ ଆମ ଘରର ଚାକରମାନଙ୍କୁ ଛୁଟି ଦେଇ ଦେଇଛେ ଆଉ ଘରର ସବୁ କାମ ତକ ଇଏ ହିଁ ଏକୁଟିଆ କରୁଛି।
ହେ ଭଗବାନ, ଏଇଟା ତ ଲିପିକାର ଭଏସ୍। ମୋ ଫୋନ୍ ବ୍ଲୁଟୁଥରେ କନେକ୍ଟ ଥିଲା, ମୁଁ ତ ବ୍ଲୁଟୁଥ୍ ଡିସକନେକ୍ଟ କରିବାକୁ ବି ଭୁଲି ଯାଇଛି।
ଆଚ୍ଛା ହଉ, ଠିକ୍ ଅଛି, ତୁ ତ କାମ ଭଲରେ କର। ଆଉ ହଁ ଲିପି, ଘରେ ଟିକେ ଦେଖିକି ଚାଲୁଥିବୁ। ଆୟୁଷଙ୍କ ସହିତ ଯାହା ସବୁ ହେଲା, ଏମିତି ନ ହଉ ତେଲ ପାଇଁ ତୁ ବି ଖସିକି ପଡ଼ିବୁ। ଏମିତିରେ ମୁଁ ଗୋଟେ କଥା ବୁଝିପାରୁନି, ସେ ସିଡ଼ି ଉପରେ ତେଲ କୋଉଠୁ ଆସିଲା? ଆଉ ତେଲ ପଡ଼ିବାର କେହି ଜାଣିପାରିଲେନି କେମିତି?
କି ଅଜବ କଥା! ଭଲ ହେଲା ମୁଁ ସ୍ପିକର ବନ୍ଦ କରିଦେଲି, ନହେଲେ ସିଡ଼ି ଉପରେ କେମିତି ତେଲ ପଡ଼ିଲା ଏ ବିଷୟରେ ପୁଣି ଆଲୋଚନା ହେଇଥାନ୍ତା।